ତୁମର ମେଡ଼ିକାଲ କଲେଜରେ ଆଡ଼ମିସନ୍ ଦରକାର କି? ସବୁ କଲେଜ ଆମ ହାତରେ, ଯେଉଁ କଲେଜ କହିବ ସେଠି ତୁମର ନାମ ଲେଖାଇଦେବୁ। ଏମିତି କିଛି ତେଲବୋଳା କଥା କହି ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଇ ଉଭାନ ହେଇଯାଉଥିଲେ କଲିକତାର ସୁବୋଧ ଚୌଧୁରୀ ଆଉ ବିହାରର ଅଭିମନ୍ୟୁ କୁମାର ସିଂ। ଏମିତି ଦୀର୍ଘ 10 ବର୍ଷ ହେଲା ସାରା ରାଜ୍ୟରେ ପିଲାଙ୍କୁ ଠକାମିର ଶିକାର କରୁଥିବା ଦୁଇ ଅନ୍ତରାଜ୍ୟ ଠକଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଭଳି ଭାରତର ବିଭିନ୍ନ ରାଜ୍ୟରେ ଏମାନେ ନିଜ ନେଟୱାର୍କ ଚଳାଇଥିଲେ। ନିଜର ପରିଚୟ ଲୁଚାଇ ନକଲି ଆଧାର କାର୍ଡ଼ ମଧ୍ୟ ବନାଇଥିଲେ। ପ୍ରାଙ୍କ ବା ଫେକ୍ କଲ୍ ଆପ୍ଲିକେସନ ମାଧ୍ୟମରେ ବିଭିନ୍ନ କଲେଜର ନାମ ନେଇ ପିଲାଙ୍କୁ ଜାଲରେ ଫସାଉଥିଲେ ଏହି ଦୁଇ ଠକ। ତେବେ ଭୁବନେଶ୍ୱର କିମ୍ସ କଲେଜରେ ନାମ ଲେଖାଇଦେବା କହି ଜଣେ ଯୁବତୀଙ୍କଠାରୁ ଠକେଇକୁ ନେଇ ଗତ 5 ତାରିଖରେ ଇନଫୋସିଟି ଥାନାରେ ଏକ ଅଭିଯୋଗ ଆସିଥିଲା। ତେବେ ଅଭିଯୋଗକୁ ଆଧାର କରି ପୁଲିସ ଏହି ଘଟଣାର ଖୋଳତାଡ଼ ଆରମ୍ଭ କରି ଅଭିମନ୍ୟୁଙ୍କୁ ପାଟଣାରୁ ଓ ସୁବୋଧକୁ କଲିକତାରୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ନଗଦ 11 ଲକ୍ଷ ଟଙ୍କା ସହ ଲ୍ୟାପଟପ୍, ଜାଲ ଆଧାର କାର୍ଡ଼ ଓ 9ଟି ମୋବାଇଲ ଜବତ କରିଛି ପୋଲିସ।
ଭୁବନେଶ୍ୱର ୟୁପିଡି ଗୋଟେ inter state medical college admission racket କୁ ବଷ୍ଟ କରିଛି और ଇଏ ମାନେ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ସବୁ ଜିଲ୍ଲାରେ ଆଡମିସନ କରାଇଦେବା ନାଁରେ ଲୋକଙ୍କୁ ଠକେଇ କରୁଥିଲେ। ଇନଫୋସିଟି ପୁଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ କମ୍ପ୍ଲେନେଣ୍ଟ ଯାହାର ନାମ ହେଉଛି ପଲ୍ଲବୀ ସାହା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାକୁ ଆଡମିସନ କରାଇଦେବା ନାଁରେ ଇଏ ଦୁଇ ଜଣ ବ୍ୟକ୍ତି ପଇସା ଠକେଇ କରିଛନ୍ତି। ଏମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ କି ସେ ତାଙ୍କର କିମ୍ସ ଭୁବନେଶ୍ୱରରେ ଆଡମିସନ କରାଇଦେବେ और जो ବ୍ରାଞ୍ଚ ସେ ଚାହୁଁଛନ୍ତି ପିଜିରେ, ସେ ବ୍ରାଞ୍ଚରେ ଆଡମିସନ କରାଇଦେବେ और यही ନାଁରେ ଏମାନେ ପଇସା ନେଇକି ସେଠୁ ଫରାର ହେଇଯାଇଛନ୍ତି। ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଇଏ ବ୍ୟକ୍ତି जो ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅମିତ ବାନାର୍ଜୀ और ବିକାଶ ରଞ୍ଜନ ନାଁରେ, ଏମାନଙ୍କର ସତ ନାଁ ହେଉଛି ଅଭିମନ୍ୟୁ କୁମାର ସିଂ, ଯିଏକି ବିହାରର ବାସୀ ଅଛି, और ସୁଗତ ଚୌଧୁରୀ, ଯିଏକି କୋଲକାତାରୁ ଅଛି। ଏ ଦୁଇ ଜଣ ଗ୍ରାଜୁଏଟ୍ ଲୋକ ଅଛନ୍ତି। ଏମାନେ ଗତ 10 ବର୍ଷରୁ ଲୋକଙ୍କର ଏମିତି କଲେଜେସରେ, ମେଡ଼ିକାଲ କଲେଜେସରେ ଆଡମିସନ କରାଇବା ନାଁରେ ଏମାନେ କାମ କରୁଥିଲେ। ମଝିରେ ମଝିରେ କିଛି ଆଡମିସନ ଏମାନେ କରାଇଛନ୍ତି और ଏମାନେ ଏଇଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ତାକୁ ପ୍ରଲୋଭନ ଦେଇଥିଲେ କି ଯୋଉ ବ୍ରାଞ୍ଚ ଆପଣ ଚାହୁଁଛନ୍ତି ସେ ବ୍ରାଞ୍ଚରେ ଆପଣଙ୍କର ଆଡମିସନ ହେଇଯାଇପାରିବ और ଏମାନେ ନିଜେ ଆଇଡେଣ୍ଟିଟି ବି ଦେଇନଥିଲେ। ତାପରେ ତାଙ୍କର ପଇସା ନେଇକି ଏମାନେ ଫରାର ହେଇଯାଇଥିଲେ।